ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ। ଏଠି ଟୋଟାଲ ଦେଖିବାକୁ ଗଲେ ପୁରା ଚୁପଚାପ, ସୁନସାନ। ଏଠି କୌଣସି ଯାତ୍ରୀ କିମ୍ବା କୌଣସି ବିମାନ ଏଠି ଚଳାଚଳ ବନ୍ଦ। ଯେହେତୁ ଷଷ୍ଠ ଲକଡାଉନର ଏଇଟା ଆଜି ପ୍ରଥମ ସଟଡାଉନ। ସଟଡାଉନରେ କେହି ଏଠି କାହାକୁ ଦେଖିବାକୁ ମିଳୁନି, ନା କୌଣସି ଗାଡ଼ି, ନା କୌଣସି ଲୋକ କିମ୍ବା କୌଣସି ବିମାନ ଯାତ୍ରୀ। ଏଠି କୌଣସି ପ୍ରକାରର ସୁଯୋଗ ନାହିଁ କାହାକୁ ବିମାନ ବନ୍ଦର ଭିତରକୁ ଯିବା ପାଇଁ କିମ୍ବା ବିମାନ ବନ୍ଦରରୁ ଆସିବା ପାଇଁ। ଯେହେତୁ କରୋନାର ଯେଉଁ ପ୍ରକାର ସଂକ୍ରାମକ ରୋଗ ବ୍ୟାପିଛି ଭୁବନେଶ୍ୱରରେ, ତାହାକୁ ଲକ୍ଷ୍ୟ କରି କୌଣସି ଲୋକ ଘରୁ ବାହାରୁନାହାନ୍ତି, ନିଜକୁ ନିରାପଦରେ ରଖିଛନ୍ତି। ଯେଉଁଟାକି କମିଶନରେଟ୍ ପୋଲିସ ବାରମ୍ବାର ଲୋକଙ୍କୁ ତାଗିଦ କରିଥିଲା, ଆପଣ ଘରେ ରୁହନ୍ତୁ ଏବଂ ନିରାପଦରେ ରୁହନ୍ତୁ। ମୁଁ କ୍ୟାମେରାମ୍ୟାନ୍ ଚିନ୍ମୟ ରାଉତଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।